ନମସ୍କାର, ଏସିଆ ନ୍ୟୁଜକୁ ସ୍ୱାଗତ। ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶ କାକିନାଡା ଉପକୂଳ ଦେଇ ସ୍ଥଳଭାଗ ଛୁଇଁଲା। ବେହାଲ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। କୋଭିଡ ଟିକାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଆସନ୍ତା ବର୍ଷ ଆରମ୍ଭରେ ଭାରତକୁ ମିଳିଯିବ କୋଭିଡ ଟିକା। ଭ୍ୟାକ୍ସିନ ବିତରଣ ନେଇ ପ୍ରସ୍ତୁତ ହେଉଛି ରଣନୀତି। ସେପଟେ ହାଥରସ ମାମଲାର ତଦନ୍ତ କଲା ସିବିଆଇ। ଅପରାଧ ସ୍ଥଳର ଭିଡିଓ ସହ ନମୁନା ସଂଗ୍ରହ କଲା ଫୋରେନ୍ସିକ୍ ଟିମ୍। ଘଟଣାସ୍ଥଳକୁ ପୀଡ଼ିତାଙ୍କ ମା ଓ ଭାଇଙ୍କୁ ଡାକି ପଚରାଉଚରା। ଗୋବର ଚିପ୍ କମାଇଦେବ ମୋବାଇଲ ଫୋନର ବିକିରଣ ଭୟ। ଭାରତ ସରକାରଙ୍କ ଅଧୀନରେ କାମ କରୁଥିବା ରାଷ୍ଟ୍ରୀୟ କାମଧେନୁ ଆୟୋଗର ଦାବି। ରାଜକୋଟର ଶ୍ରୀଜା ଗୋଶାଳା ପକ୍ଷରୁ ପ୍ରସ୍ତୁତ ହେଉଛି ଗୌସୋତବ କବଚ। ଏପଟେ ଆଇପିଏଲ୍ ମହାସମର, ଫେରିଲା ଚେନ୍ନାଇର ଚମକ। ସନରାଇଜର ହାଇଦ୍ରାବାଦକୁ 20 ରନରେ ହରାଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟାବର୍ତ୍ତନ କଲା ଚେନ୍ନାଇ ସୁପର କିଙ୍ଗସ୍। ଆଜି ଦିଲ୍ଲୀ ରାଜସ୍ଥାନ ମଧ୍ୟରେ ହେବ ଟକ୍କର। କୃଷି କ୍ଷତି ଭରଣା ପାଇଁ ଋଣ କରିବ ଓଡ଼ିଶା। ଜିଏସଟି କାଉନସିଲ ବୈଠକ ପରେ 20ଟି ରାଜ୍ୟକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଖୋଲା ବଜାରରୁ ରାଜ୍ୟ କରିବ 2858 କୋଟିର ଋଣ। ଚାଲିଛି ଉପନିର୍ବାଚନର ଯୁଦ୍ଧ। ତିର୍ତ୍ତୋଲରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର ଆରମ୍ଭ। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସ୍ତୁତ କରୁଛନ୍ତି ରଣନୀତି। ଏପଟେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା, ଚିଇଁକି ଉଠିଛି ଚୀନ। ଏଥିସହ ଭାରତ ସରକାର ବେଆଇନ ଭାବେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତାକୁ ଚୀନ କେବେ ହେଲେ ଗ୍ରହଣ କରିବ ନାହିଁ ବୋଲି ବେଜିଂ ପକ୍ଷରୁ କୁହାଯାଇଛି। ଏହାସହ 392ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରଣାଳୟର ଅନୁମୋଦନ। ଦେଶରେ ବିଭିନ୍ନ ଅଞ୍ଚଳରେ ଆଗାମୀ ଦିନରେ ପର୍ବପର୍ବାଣୀ ଦୃଷ୍ଟିରୁ ଯାତ୍ରୀମାନଙ୍କ ଯାତ୍ରା ପାଇଁ ରେଳ ମନ୍ତ୍ରଣାଳୟ ଦେଶରେ 196 ଯୋଡ଼ି ଫେଷ୍ଟିଭାଲ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପ୍ରସ୍ତାବକୁ ଅନୁମୋଦନ କରିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।